ବୋଇଲେ ଆଜି ମା ଭଉଣୀ ଯେତେ ଦର୍ଶକ ମାନେ ଆସିଛନ୍ ଆମକୁ ଦେଖବା ଲାଗି, ସମସ୍ତେ ଭଗବାନଙ୍କର ଆଶ୍ରିତ ନେଇକରି ଆସିଛନ୍। ବୋଇଲେ ଆଜି ଆସନ୍ତା କାଲି ଇ ଗାଁରେ ହୋଲି ପର୍ବଟା ଆରମ୍ଭ କରିବେ। ବୋଇଲେ ସର୍ବପ୍ରଥମେ ହୋଲିଟା କିଏ ଖେଳିଥିଲେ ଜାଣିଛ? ରାଧା କୃଷ୍ଣ କାଁ ହେଲା ଯେ ହୋଲି ଖେଳିଥିଲେ ଜାଣିଛ?
କାଁ ହେଲା ଯେ?
ଆମେ କହଟିଆ ଘରକେ ଯାଏସୁଁ ଆରୁ ଖେଲସୁଁ।
କାଲକେ ଖେଲବାର ଆଗରୁ ସମସ୍ତେ ମା ଭଉଣୀ କଥା ଜାଣିଥିଲେ ତ ହୋଲି ଖେଲବେ।
ହଁ।
ତ ଇ କଥାକେ ଆଜି ଇ ସଭା ମଧ୍ୟରେ ବୁଝେଇ କରି କହମା।
ହଏ, ହଏ।
ବୋଇଲେ ସର୍ବପ୍ରଥମରେ କିଏ ହୋଲି ଖେଲିଥିଲେ କଲି ଯୁଗରେ? କେ ଯେ ହୋଲି ଜୁଏ ଆଙ୍କି କରସନ୍, ସେ ହୋଲି ଜୁଏରେ ହୋଲି ଜୁଏ କେ ଯେ ଆସନ୍।
ହଁ।
ଆରେ ରଙ୍ଗ ଲାଗିଛି ରେ ତୋର ନନି ଆର୍ ମୁଇଁ ଖେଲ।
ନାନୀ ନା ବୁଝେଇ କରି କହମା। ହେ ଶୁଣ ଶୁଣ ସୁଜ୍ଞଜନ, ଯାହା ପୁରାଣେ ପ୍ରମାଣ। ଆହେ ଶୁଣ ଶୁଣ ସୁଜ୍ଞଜନ, ଯାହା ପୁରାଣେ ପ୍ରମାଣ। ଶ୍ରୀ ସତ୍ୟ ଯୁଗରେ ହିରଣ୍ୟ ବୀର ମର୍ତ୍ତ୍ୟପୁରେ ହେଲା ଜନମ। ଆଗ ଶ୍ରୀ ସତ୍ୟ ଯୁଗରେ ହିରଣ୍ୟ ବୀର ମର୍ତ୍ତ୍ୟପୁରେ ହେଲା ଜନମ। ଆହେ ଶୁଣ ଶୁଣ ସାଧୁ ଜନ, ଯାହା ପୁରାଣେ ପ୍ରମାଣ। ସତ୍ୟ ଯୁଗରେ ଯେତେବେଲେ ମର୍ତ୍ତ୍ୟ ମଣ୍ଡଳରେ ହିରଣ୍ୟକଶ୍ୟପ ବୋଲିକରି ଦାନବ ଯେତେବେଲେ ଜନ୍ମ ହେଇଛେ, ଅନ୍ୟାୟ ଅତ୍ୟାଚାର, ସେ ନିଜକେ ନିଜ ଭଗବାନ ବୋଲିକରି ବିଚାର କରେ।
ହଁ, ହଁ।
ଭଗବାନ, ଋଷି ମୁନି କାହାକୁ ସେମାନେ ସମ୍ମାନ ନାଇଁ କରିथे।
ହଏ ଗୋ।
ଆଗୋ ବ୍ରହ୍ମାଙ୍କଠୁ ପାଇ ବର କଲା ସେହୁ ଅତ୍ୟାଚାର। ଏମା ବ୍ରହ୍ମାଙ୍କଠୁ ପାଇ ବର କଲା ଦେଖ ଅତ୍ୟାଚାର। ହେ ଦେବତା ମିଶିଣ ଦେଖ ସୁଜ୍ଞଜନ, ଚିନ୍ତା କଲେ ସେଇଟି ଜାଣ। ଆହେ ଶୁଣ ଶୁଣ ସୁଜ୍ଞଜନ, ଯାହା ପୁରାଣେ ପ୍ରମାଣ। ନାନୀ ନା। ହଁ। ଜୁଆନ ପିଲାମାନେ ବି ପ୍ରଶ୍ନ ପଚାରି ଦେଖୁଛନ୍, ଦେଖ।
ଆମର ଗାଁ ହେନ୍ତି କେ।
ଶବରୀ କିଏ?
ଶବରୀ କିଏ?
ଆଉ ଶବରୀ ଭଗବାନକେ କାଁ ହେଲା ଯେ ଅଇଁଠା ଖୁଆଇଥିଲା?
ଖୁଆଇଥିଲେ।
ମୁଇଁ ଜୁଆନ ପିଲାମାନେ ଶାସ୍ତ୍ର ନାଇଁ ଶୁଣ, ସମ୍ବଲପୁରୀ ଶୋଷଣ ବୋଲିଥିଲି।
ଏ ମା, ପ୍ରତ୍ୟେକ
ଭାରି ଖୁସି ଲାଗଲା। ମୁଇଁ ଜାଣେ କି ନାଇଁ ଜାଣେ, ଦାଦା ଶାସ୍ତ୍ର କଥା ତ ପଚରାଲି।
ହଁ।
କହ ମା।
ପ୍ରତ୍ୟେକ ଗାଁ ସମାନ ନାଇଁ ହୋଇ। ଆମର ଗାଁ ବିରିଘାଟ, ଆମର ଗାଁକେ ପାଲା କରି ଯିବ ବୋଲେ ବୁଢ଼ା ସଣା ଗୋଟେ ନିବ, ଯେତେ ଠେଉଆ ପିଲା ସମସ୍ତେ ପାଲା।
ହଁ, ମତେ ଖୁସି ଲାଗଲା। ହଁ। ନନୀଲ, ଆଗ ଏଇ କଥାଟା ସରିଯାଉ, ତାପରେ ଦାଦାର କଥା ବି ବୁଝେଇ କରି କହ।
ହଁ। ହଁ, ହଁ।
ନନୀଲ, ଶୁନବ? ତ ହିରଣ୍ୟ ବୀର ଯେତେବେଲେ ମର୍ତ୍ତ୍ୟ ମଣ୍ଡଳେ ଅନ୍ୟାୟ ଅତ୍ୟାଚାର ବ୍ରହ୍ମାଙ୍କ ଠାରୁ ବର ପାଇକରି କରି ବସଲା, ତ ସବୁ ଦେବତା ମାନେ ମିଶିକରି ଗୋଳକ ବିହାରୀ ବିଷ୍ଣୁଙ୍କର ପାସକେ ଗଲେ।
ଗଲେ, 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 ଗଲେ।
ହିରଣ୍ୟକଶ୍ୟପ ତ ମର୍ତ୍ତ୍ୟ ମଣ୍ଡଳରେ ଅନ୍ୟାୟ ଅତ୍ୟାଚାର କରି ବସୁଛି ପ୍ରଭୁ।
କରୁଛେ ପ୍ରଭୁ, ତମେ ଯେନ୍ ବର ଦେଲ ଯେ।
ତାର ମୃତ୍ୟୁର ରହସ୍ୟ କାଣା? ହଁ, ସେ କେନ୍ତା କରି ସେ ମରି ପାରବା ବୋଲିକରି ବିଚାର କଲେ। ତ ଗୋଳକ ବିହାରୀ ବିଷ୍ଣୁ କାଣା କଲେ?
କାଣା କଲେ?
ତ ହିରଣ୍ୟକଶ୍ୟପ ବୋଲିକରି ସମସ୍ତେ ଜାଣିଛନ୍। ହିରଣ୍ୟକଶ୍ୟପଙ୍କର ତାଙ୍କ ସ୍ତ୍ରୀ କିଏ ଜାଣିଛ? ତାଙ୍କ ସ୍ତ୍ରୀଙ୍କର ନାମ ହଉଛି କୟାଧୁ। ତ କୟାଧୁ ଗର୍ଭରେ ଦୁଇଟା ପୁଅ ଜନ୍ମ କଲେ ଗୋଳକ ବିହାରୀ ବିଷ୍ଣୁ। ଆଗ କୟାଧୁ ଗର୍ଭରେ ଜାଣ ଦୁଇ ପୁତ୍ର ହେଲେ ଜନମ। ଆଗ କୟାଧୁ ଗର୍ଭରେ ଜାଣ ପୁତ୍ର ହେଲେ ଜନମ। ପ୍ରହ୍ଲାଦ ବୋଲି ଆହ୍ଲାଦ ବୋଲି ଦେଖ ବନି ତାଙ୍କରି ନାମ। ପ୍ରହ୍ଲାଦ ବୋଲି ଆହ୍ଲାଦ ବୋଲି ଦେଖ ବନି ତାଙ୍କରି ନାମ। ଆଏ ଶୁଣ ଶୁଣ ସୁଜନ, ଯାହା ପୁରାଣେ ପ୍ରମାଣ। ହିରଣ୍ୟକଶ୍ୟପଙ୍କର ତାଙ୍କର ସ୍ତ୍ରୀଙ୍କର ନାମ ହଉଛି କୟାଧୁ। ତ କୟାଧୁ ଗର୍ଭରେ ଦୁଇଟା ଶିଶୁ ଜନ୍ମ ହେଲେ। ଗୋଟେ ଶିଶୁ ହଉଛନ୍ତି ପ୍ରହ୍ଲାଦ, ଆଉ ଗୋଟେ ଶିଶୁ ହଉଛନ୍ତି ଆହ୍ଲାଦ। ତ ପ୍ରହ୍ଲାଦ ଯେତେବେଳେ ତାଙ୍କର ମା ଗର୍ଭରେ ଥିଲେ, ସେଇ ସମୟରେ ଅସୁରମାନଙ୍କର ଗୁରୁ ହଉଛନ୍ତି ଶୁକ୍ରାଚାର୍ଯ୍ୟ।
ହଁ, ହଁ।
ଶୁକ୍ରାଚାର୍ଯ୍ୟ ହିରଣ୍ୟକଶ୍ୟପକେ କହିଲେ ଯେ ଯେନ୍ ଛୁଆଟା ତମର ସ୍ତ୍ରୀର ଗର୍ଭରେ ବଢୁଛି, ସେ ଛୁଆର ଲାଗି ଦିନେ ନା ଦିନେ ତୋର ମୃତ୍ୟୁ ହେଇଯିବା।
ହଁ, ହଁ।
ଇ କଥା ଯେତେବେଳେ ହିରଣ୍ୟକଶ୍ୟପ ଜାଣି ପାଇଲା, ମାଙ୍କର ଗର୍ଭ ଭିତରେ ଥିଲା ସମୟରେ ପ୍ରହ୍ଲାଦକେ ମାରି ଦଉଥିଲା।
ହଁ, ହଁ।
କେନ୍ତା ଭାବରେ? ହଁ।
ଏ ମାର ପେଟ ଭିତରେ ତ ଛୁଆ ଅଛି, ହେ ପେଟ କେନ୍ତେ ଚିରି କରି ମାରୁଛି?
ନାଇଁ, ନାଇଁ, ନାଇଁ। ମା ମାନେ ଗର୍ଭବତୀ ଥିଲା ସମୟରେ ଅନେକ ଜିନିଷ ଖାଇବା ଲାଗି ମନ କରସନ୍। ତ ସେଇ ସମୟରେ କାଣା ହେଲା, କୟାଧୁକୁ ଗୋଟେ ପିଠା ଦିଆଗଲା।
ହଁ।
ସେ ପିଠାରେ ବିଷ ଭରି କରି କୟାଧୁଙ୍କୁ ଖୁଆଯାଇଥିଲା। ତ ରଖେ ହରି ସେ ମାରେ କିଏ? ଭଗବାନ ଯଦି ଯାହାକେ ରଖବେ, କିଏ କାଣା ମାରି ପାରବେ?
ନାଇଁ ଗୋ।
ପ୍ରହ୍ଲାଦକେ ତ ଗୋଳକ ବିହାରୀ ବିଷ୍ଣୁ ଜନ୍ମ କରୁଛନ୍।
ହଁ, ହଁ।
ତ ପ୍ରହ୍ଲାଦ କାଣା ମରି ପାରବେ?
ନାଇଁ।
ତ ଯେତେବେଳେ ପ୍ରହ୍ଲାଦ ଜନ୍ମ ହେଲେ, ମା ପାଇସି ପାଞ୍ଚଟା ପିଲା।
ହଁ। ହଏ, ହଏ।
କେନ୍ ପିଲା ଚାକରି କରସି, କେନ୍ ପିଲା ଭିକାରୀ ବି ହେଇଯାଏସି, କେନ୍ ପିଲା ବୈରା ବି ହେଇଯାଏସି, ଆର୍ କେନ୍ ପିଲା କଲେକ୍ଟର ଚାକରି ମଧ୍ୟ କରସି।
ହଁ, ହଁ। ହଏ ଗୋ। ମାମୁଁ ଛେଲ ଚୋର।
ତ କୟାଧୁ ଗର୍ଭରେ ଯେତେବେଳେ ଦୁଇଟା ପୁଅ ଜନ୍ମ ହେଲେ, ପ୍ରହ୍ଲାଦ ହେଇଗଲେ ଯେ ବିଷ୍ଣୁ ଭକ୍ତ, ହରି ନାମକୁ ସବୁବେଳେ ଗାନ କଲେ, ଆଉ ଆହ୍ଲାଦ ହେଇଥିଲେ ଯେ ରାକ୍ଷସୀ ପ୍ରକୃତି।
ହଁ, ହଁ।
ତ ସେଇ ସମୟରେ କାଣା ହେଲା?
କାଣା ହେଲା ଗୋ?
ପ୍ରହ୍ଲାଦର ବିଷ୍ଣୁ ଭକ୍ତକେ ଦେଖିକରି ହିରଣ୍ୟକଶ୍ୟପ ଆଉ କ୍ରୋଧ ହେଇଗଲା ଯେ କେନ୍ତା କରି ମାରବି ବୋଲିକରି ଦିନେ ତାକୁ ଗରମ ତେଲରେ ଝପେଇ ଦେଇଥିଲେ।
ହଁ,
ପୁରାଣ୍ଟି ମାଛ ଛାଡ଼ଲା ବାଲି ଗୋ, ମୁଇଁ ଦିନ ନା ଦେଖିକରି ମୁଇଁ ତ ହଦରି ଲାଗି ଯାଉଥିଲି।
ଫିର ବି କିଛି ନାଇଁ ହେଇପାରିଲେ ପ୍ରହ୍ଲାଦ।
ହଁ।
କାଣା? ଆମର ବିଷ୍ଣୁପ୍ରିୟା ମା 50 ଟଙ୍କା ପ୍ରଦାନ କରିଛନ୍। ସେଇ ରାଧାକୃଷ୍ଣଙ୍କର ଲୀଳାରେ ତାଙ୍କର ମନ ଥାଉ ଏକବାର।
ହରି ବୋଲ।
ତ କେନ୍ତା କରି ମାରି ପାରବି ପ୍ରହ୍ଲାଦକେ ବୋଲିକରି ହିରଣ୍ୟକଶ୍ୟପ କାଣା କରିଥିଲେ?
ହଁ।
ଆଗୋ ହିରଣ୍ୟ ଭଗ୍ନୀଟି ଜାଣ, ହୋଲିକା ଯେ ତାର ନାମ। ହିରଣ୍ୟ ଭଗ୍ନୀଙ୍କ ଜାଣ, ହୋଲିକା ଯେ ତାର ନାମ। ତାହାଙ୍କୁ ଡାକିଣ ଶୁଣ ହୋ ନଣନ୍ଦେ, କଲା ସେଇ ଗୁପ୍ତ ସେ ଜାଣ। ଶୁଣ ଶୁଣ ଜନ, ଯାହା ପୁରାଣେ ପ୍ରମାଣ। ତ ହିରଣ୍ୟକଶ୍ୟପଙ୍କର ତାଙ୍କର ଗୋଟେ ଭଉଣୀ ଥିଲେ।
ହଁ।
ଆଉ ତାଙ୍କର ନାମ ଥିଲା ଯେ ହୋଲିକା।
ହଏ ଗୋ।
ତ ହୋଲିକା ବର ପ୍ରାପ୍ତି ହେଇଥିଲା ଯେ ଭଗବାନ ତାକୁ ଗୋଟେ ବସ୍ତ୍ର ଦେଇଥିଲେ।
ହଁ। ହଁ, ହଁ।
ତ ସେଇ ବସ୍ତ୍ର ଅଗ୍ନିରେ ନେଇ ପୋଡୁଥାଏ।
ହଏ ଗୋ।
ତ ହୋଲିକାକେ ହିରଣ୍ୟକଶ୍ୟପ ଆଦେଶ ଦେଲେ।
କାଏଁ ବୋଲି?
କାହାକେ ନା ଓଲି ଖାନକେ ଦେଲେ?
ତାଙ୍କର ଭଉଣୀଙ୍କର ନାମ ହଉଛି ହୋଲିକା।
ତ ଇ ବସ୍ତ୍ର ପିନ୍ଧିକରି ପ୍ରହ୍ଲାଦକେ ତୁଇ ଅଗ୍ନିରେ ଜାଲି ଦେ।
ହଁ।
ଆଉ ସେ ବସ୍ତ୍ରକେ ପିନ୍ଧେଇ ଦେଲେ କାହାକେ? ହୋଲିକାକେ। ଆଉ ପ୍ରହ୍ଲାଦକେ ଧରିକରି ଅଗ୍ନିରେ ଜାଲି ଦେବେ।
ହଇ ଗୋ।
ତ ଭଗବାନ ତ ତାଙ୍କୁ ପ୍ରହ୍ଲାଦଙ୍କର ବିଷ୍ଣୁ ଭକ୍ତ ଦେଖିକରି ଭଗବାନ ତାଙ୍କୁ ରକ୍ଷା କରିଛନ୍। ପ୍ରହ୍ଲାଦକୁ ଯେତେ ଜାଣା କଲେ ହେଲେ ମାରି ପାରବେ କେ?
ନାଇଁ ଗୋ।
ଆଗ ସେହି ସମୟରେ ଜାଣ ହୋଲିକା ହେଲା ମରଣ। ସେହି ସମୟରେ ଜାଣ ହୋଲିକା ହେଲା ମରଣ। ଅଗ୍ନିରେ ଆହୁତି ଦେଲେ ହୋ ନଣନ୍ଦେ, ଶୁଣ ଶୁଣ ସଭାର ଜନ। ଆଏ ଶୁଣ ଶୁଣ ସୁଜ୍ଞଜନ, ଯାହା ପୁରାଣେ ପ୍ରମାଣ। ନନିଲା, ତ ଯେନ୍ ଜାଗାରେ ପ୍ରହ୍ଲାଦ ଅଗ୍ନିରେ ମରବାର କଥା, ଭଗବାନ ଗୋଳକ ବିହାରୀ ବିଷ୍ଣୁ ଦୟା କଲେ।
ହଁ। ହଇ ଗୋ।
ତ ଯେନ୍ ଜାଗାରେ ପ୍ରହ୍ଲାଦ ଜଲି କରି ମରବାର କଥା, ସେ ଜାଗାରେ ହିରଣ୍ୟକଶ୍ୟପଙ୍କର ଭଉଣୀ ହୋଲିକା କୂଟ ଚକ୍ରାନ୍ତ କରିଥିଲା ବୋଲିକରି ସେ ଅଗ୍ନିରେ ଜଲିଗଲା।
ଜଲିଗଲେ ଗୋ।
ହଁ, ହେଥିର୍ ଲାଗି କହେସନ୍ ବାବୁ, କାହାକେ ଢେଲ୍ ନାଇଁ ମାରବ।
ହଁ।
ତମର ଲାଗି ପଥରଟେ ଭଗବାନ ରଖିଥିସନ୍। ତ ସେଇ ଦିନ ଠାରୁ ଯେତେବେଲେ ହୋଲି ପର୍ବ ଆରମ୍ଭ କରସନ୍, ବୋଇଲେ ସର୍ବପ୍ରଥମେ ଆମେ ହୋଲ ଦୋଲ ହୋଲି କରି ମାନ୍ୟତା ଦେସନ୍।
ହଇ ଗୋ। ହଁ, ହଁ। ହଁ, ହଁ।
ହୋଲି ଆଁକସୁଁ ନିଆଁରେ। ତ ସେ ହୋଲି କାହାକେ ଆଁକା ଯାଏସି?
କାହାକେ ଗୋ?
ହିରଣ୍ୟକଶ୍ୟପର ତାର ଭଉଣୀ ହୋଲିକାକେ ଆଁକା ଯାଏସି।
ହଁ, ହଁ।
ସେଥିପାଇଁ ତାର ମୃତ୍ୟୁ ହେଇ ସାରିଲା ପରେ ସମସ୍ତେ ସେ ଜାଗାରେ ଖୁସି ହେଇକରି ନାଚୁଥିସନ୍।
ହଁ।
ଆଜିକାଲି ଦେଖବ, ଡେଗି ଡେଗି କରି ଲୋକମାନେ ନାଚୁଥିସନ୍। ଯଦି ଜଣେ ଦୁଷ୍ଟଟେ ମରଲେ ତ ଗାଁ ଲୋକ ଖୁସି ହେବେ ଏକା।
ହେବେ ଗୋ।
ତ ସେନ୍ତା ହୋଲିକାର ମୃତ୍ୟୁ ରହସ୍ୟ ଦେଖିକରି, ଇ କଥାକେ, ଇ ପରମ୍ପରାକେ ବଞ୍ଚେଇ ରଖମା ବୋଲିକରି ଭଗବାନ ଶ୍ରୀକୃଷ୍ଣ ଏବଂ ରାଧା ଦିନେ ବୃନ୍ଦାବନରେ ହୋଲି ଖେଲିଥିଲେ।
ହଁ। ଖେଲିଥିଲେ ଗୋ।
ଆଗୋ ବୃନ୍ଦାବନେ ଦେଖ ଜାଣ, ରାଧା କୃଷ୍ଣ ହେଲେ ପୁଣ। ବୃନ୍ଦାବନେ ଦେଖ ଜାଣ, ରାଧା କୃଷ୍ଣ ହେଲେ ପୁଣ। ଆଗୋ ରଙ୍ଗକୁ ଖେଳିଣ ଦେଖ ହୋ ନଣନ୍ଦେ, ଆନନ୍ଦିତ ତାଙ୍କର ମନ। ଆଗୋ ରଙ୍ଗକୁ ଖେଳିଣ ଦେଖ ହୋ ନଣନ୍ଦେ, ଆନନ୍ଦିତ ତାଙ୍କରି ମନ। ଶୁଣ ଶୁଣ ସୁଜ୍ଞଜନ, ନୃସିଂହ ପୁରାଣ ଜାଣ। ଆଏ ଶୁଣ ଶୁଣ ସୁଜ୍ଞଜନ, ନୃସିଂହ ପୁରାଣେ ଜାଣ। ନନିଲା, ତ ସେଇ ଦିନ ଠାରୁ ରାଧାକୃଷ୍ଣ ସେଇ ପରମ୍ପରାକେ ରକ୍ଷା କର୍ମୁ ବୋଲିକରି ଦ୍ୱାପର ଯୁଗରେ ବୃନ୍ଦାବନରେ ହୋଲି ରଙ୍ଗ ଆରମ୍ଭ କରିଥିଲେ। ଆଉ ସେଇ ପରମ୍ପରାକେ ରଖବା ପାଇଁ ଆମେ ବର୍ଷକୁ ବର୍ଷ ହୋଲି ଖେଳିଥିସୁ କଲି ଯୁଗରେ। ଆସନ୍ତାକାଲି ସକାଳେ ଖେଲମା ଯେ। ତେଣୁ କରି କରି ସେଇ ହିରଣ୍ୟକଶ୍ୟପ ପରି ଗର୍ବ କରବାଟା ନୁହେଁ ସେ। ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି। ଇ ମାଟିର ପିଣ୍ଡ ଆରେ ମାଟି ଦିନେ ମିଶି ଯିବା। ଆରେ ମିଛ ମାୟା ଆରେ ଖେଳ ଘର ସରି ଯିବା। ଆରେ କେତେ ବଲ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ରେ ମୂଢ଼ ମନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ପାନି ନି ସା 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 ସା, ପାନି ନି ରେ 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 ରେ, ସା ରେ ରେ ଗା ଗା ସା ରେ ରେ ନି ସା ସା, ପାନି ରେ ମା ପା ଧା ନି ସା, ମା ପା ଧା ନି ସା, ମା ପା ଧା ନି ସା। ଇ ମାଟିର ପିଣ୍ଡ ଆରେ ମାଟି ଦିନେ ମିଶି ଯିବା। ଲା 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 ଲା। ମିଛ ମାୟା ଖେଳ ଖାନା ସରି ଯିବା। କେତେ ବଲ ମୋର ମୋର, ଆର୍ କେହି ନୁହେଁ କାହାର, ହାୟ ରେ ମୋର। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଏ ତୁଇ ଆଇଛୁ ବଏଲେ ଏକଲା, ତୁଇ ଯିବୁ ରେ ମନ ଏକଲା, ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାନ୍, ହାୟ ରେ ପାଗଲା। ଏ ତୁଇ ଆଇଛୁ ବଏଲେ ଏକଲା, ତୁଇ ଯିବୁ ରେ ମନ ଏକଲା, ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାନ୍, ହାୟ ରେ ପାଗଲା। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ।
ଧନ୍ୟ କଳାକାର।
ନନି ନା, ଆମର ଯେ ଦାଦା ଆସିଥିଲେ, 100 100 ଟଙ୍କା ପ୍ରଦାନ କରିଥିଲେ, ତାଙ୍କର ଭଞ୍ଜା ଶ୍ରେୟାଂଶ ବାଲକ ପଠେଇଥିଲେ। ତ ସେଇ ନବଜାତ ଶିଶୁ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହବ ଆନନ୍ଦେ ସାଗରେ ଏକବାର।
ହରି ହରି ବୋଲ।
ସେ ଶ୍ରେୟାଂଶ ବାଳକକୁ ମା ଦକ୍ଷିଣକାଳୀ ସଦା ସର୍ବଦା ଛତ୍ର ଆଡ଼ି କରି ରଖିଥାନ୍ତୁ ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ତାଙ୍କୁ ସେହି ମା ଆୟୁଷ ଦେବୀ 120 ବର୍ଷ ପରମାୟୁ କରନ୍ତୁ ଏକବାର।
ହରି ବୋଲ।
ହରି ହରି ବୋଲ। ଆଗନ୍ତୁ ରାଜବହୁ ଲକ୍ଷ୍ମୀ ସକଲାର ସିଦ୍ଧି ଆର୍ବାଶ୍ଚରଣಂ ଦୁଷ୍ଟ ବିନାଶ ହେତୁ ହରିଦଦ୍ୟ ଗୋବିନ୍ଦಂ ଚରଣାରବିନ୍ଦಂ। ବୋଲ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ପୁରୁଣା କଳାକାର ବନ୍ଧୁ, ସେ ବନ୍ଧୁ ମଧ୍ୟ ଦଣ୍ଡ ନାଚ କରୁଥିଲେ, କୁଷ୍ଠ ବାହାରୁଥିଲେ। କଳାର ସମ୍ମାନ ରକ୍ଷା କରି ସମସ୍ତଙ୍କୁ 20 20 ଟଙ୍କା ଦେଇଛନ୍। ତାଙ୍କୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଳାକାର, ଜୟ।
ଜୟ କଳା।
ନାନୀଲା।
ହଁ, ହଁ।
ତ ଆମର ଦାଦା ତ ଚିଠି ଦୁଇଟା ଦେଇଛନ୍।
ହଇ ଗୋ।
ଜାଣିଛ କି?
ଖାଲି ବି आओ। आओ।
ଠିକ ଅଛେ ଗୋ, ହଁ।
ଏ ମାନେ सीने में मेरा दिल धड़के।
क्या बात रे ସମ୍ବଲପୁରୀ।
अरे मेरे सीने में तेरा दिल, अरे अलग अलग अब जीना है मुश्किल, मरना है आसान। सलाम ये तोर प्यार के सलाम।
गुल गई गुलशन गई।
हाँ।
गई होठों की लाली।
क्या बात।
गुल गई गुलशन गई, गई होठों की लाली।
हाँ, हाँ।
आजा मेरे गाड़ी में बैठ जा, तुझे फिर घर छुटाऊंगा, बनाऊंगा मेरा घरवाली। ଆମକା ଦୁଇ ଲୋକ ସାଜବା ଗୋ।
सलाम ये तोर प्यार के सलाम। ଏ ମମତା ତୁଇ ମୋର ସୀତା, ଏ ମମତା ତୁଇ ମୋର ସୀତା, ମୁଇଁ ହେଇଥିଲି ରାମ। ମିଠା କଥା କହି ଜହର ଗୁଲି ଦେଲୁ, ଶେଷେ କଲୁ ବଦନାମ। ସଲାମ, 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 ଏ ତୋର ପ୍ୟାର କେ ସଲାମ। ସଲାମ, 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 ଏ ତୋର ପ୍ୟାର କେ ସଲାମ। ଆରେ ଭଲ ପାଇଥିଲି ତତେ, ଦିଲ ଦେଇଥିଲି ରେ, ଭାବିଥିଲି ତୁଇ ମୋର ଜାନ, ଭାବିଥିଲି ତୁଇ ମୋର ଜାନ। ଆରେ କାହାର ପଛେ ପଡ଼ି ଗଲୁ ମତେ ଭୁଲି, ଭାବିଦେଲୁ ତୁଇ ବେଇମାନ। ଏ ଭଲ ପାଇଥିଲି ତତେ, ଦିଲ ଦେଇଥିଲି ରେ, ଭାବିଥିଲି ତୁଇ ମୋର ଜାନ, ଭାବିଥିଲି ତୁଇ ମୋର ଜାନ। ଆରେ କାହାର ପଛେ ପଡ଼ି ଗଲୁ ମତେ ଭୁଲି, ଭାବିଦେଲୁ ତୁଇ ବେଇମାନ। रो रहा हूँ तेरी गम पे, अरे कैसे तुझे भूलूं, इतनी बड़ी जिंदगी मेरी किसके सहारे से चलूं। दिल तो मासूम है, अरे क्यों समझा इससे पत्थर। प्यार तो किया था, कोई गुनाह नहीं किया। अरे खींचे खींचे हुए रहते हो, खींचे खींचे हुए रहते हो, ये ध्यान किसका है? जरा बताओ तो सही, ये ध्यान किसका है? हमें भुला दो, हमें भुला दो, मगर ये तो याद ही होगा, नए सड़क पे पुराना मकान किसका है? ଯେତେ ଭୁଲାଲେ ବି ଭୁଲି ନାଇଁ ପାରେ। ଆରେ ଯେତେ ଭୁଲାଲେ ବି ଭୁଲି ନାଇଁ ପାରେ, ଦେଲୁ ବେୱଫାଇ ନାମ। ସଲାମ, ସଲାମ, ତୋର ପ୍ୟାର କେ ସଲାମ, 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 ହେ ତୋର ପ୍ୟାର